ବୁଡ଼ିଲା ରାସ୍ତା, ବଢ଼ିଲା ନଈ, ଭାସିଲା ଘର। ସାରା ରାଜ୍ୟରେ ବର୍ଷା ବିତ୍ପାତ। ମୂଷଳ ଧାରାରେ ବର୍ଷା ଲାଗି ରହିଛି। ଚଳିତ ମୌସୁମୀ ଋତୁରେ ପ୍ରଥମ ଲଘୁଚାପ ଆଣିଛି ବଡ଼ ବର୍ଷା। 3 ଦିନ ହେଲା ଭୀଷଣ ବର୍ଷା ଲାଗି ରହିଛି, ଆହୁରି ଢାଳିବ। ବଙ୍ଗୋପସାଗର ଉପରେ ସୁଦୃଶ୍ୟ ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇଛି। ଏହାର ପ୍ରଭାବରେ ପ୍ରବଳରୁ ଅତିପ୍ରବଳ ବର୍ଷା ଆଶଙ୍କା କରିଛି ପାଣିପାଗ ବିଭାଗ। ଆଜି 8ଟି ଜିଲ୍ଲାକୁ ଜାରି କରିଛି ରେଡ୍ ୱାର୍ଣ୍ଣିଂ। ଏହି 8ଟି ଜିଲ୍ଲା ହେଉଛି ନୂଆପଡ଼ା, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର ଓ ଅନୁଗୁଳ। ସେହିଭଳି 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ମଧ୍ୟ ପଶ୍ଚିମ ଓଡ଼ିଶାରେ ଭୀଷଣ ବର୍ଷିବ। କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଗତ 24 ଘଣ୍ଟାରେ କନ୍ଧମାଳ ଖୁରିପଡ଼ାରେ ସର୍ବାଧିକ 276 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ। ଆସନ୍ତା 7 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ହଁ, ବର୍ତ୍ତମାନ ଆଜି ସକାଳ 8ଟା ସମୟ ସୁଦ୍ଧା ଆମର ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରଟି ଅବପାତରେ ପରିଣତ ହୋଇଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ, ତା ସହିତ ପ୍ରବଳ ବର୍ଷା। 7 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇଛି ସମୁଦ୍ର ଭିତରକୁ ଯିବା ପାଇଁ, ମାଛ ଧରିବା ପାଇଁ, କାରଣ ସମୁଦ୍ର ଅଶାନ୍ତ ରହିବ, ବର୍ଷା ରହିବ, ବର୍ଷା ସହିତ ପବନ ରହିବ।
ଲଘୁଚାପ ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଉପକୂଳରୁ ଉପାନ୍ତ ସବୁଠି ବର୍ଷାର କୋପ। କେଉଁଠି ରାସ୍ତା ବୁଡ଼ିଛି ତ କେଉଁଠି ଜନବସତି ପାଣି ଘେରରେ। ନଦୀରେ ଆସିଛି ଆକସ୍ମିକ ବନ୍ୟା। ବୌଦ୍ଧରେ ସାଲୁଙ୍କି ନଦୀରେ ହଠାତ୍ ମାଡ଼ି ଆସିଲା ବନ୍ୟା ପାଣି। ଜାଳେଣୀ ସଂଗ୍ରହ କରିବାକୁ ଯାଇଥିବା ଦୁଇ ମହିଳା ଫସିଗଲେ। ଅଗ୍ନିଶମ କର୍ମଚାରୀ ପହଞ୍ଚି ଜୀବନକୁ ବାଜି ଲଗାଇ ଉଦ୍ଧାର କଲେ। ଅନେକ ସ୍ଥାନରେ ରାସ୍ତା ବୁଡ଼ିଯିବାରୁ ଯୋଗାଯୋଗ ବିଚ୍ଛିନ୍ନ। ବୌଦ୍ଧ ମନୁପାଲି ପଞ୍ଚାୟତରେ ରାସ୍ତା ବୁଡ଼ିଯିବାରୁ ଆଗକୁ ଯାଇପାରିଲାନି ଆମ୍ବୁଲାନ୍ସ। ପ୍ରବଳ ବର୍ଷାରେ ଆଡ଼େଣୀଗଡ଼ ରେଳ ଟନେଲ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ଘାଇ, ଟନେଲ ଭିତରେ ପଶୁଛି ମାଟି। ରାଜଧାନୀ ଭୁବନେଶ୍ୱରରେ ଅନେକ ଅଞ୍ଚଳ ଜଳବନ୍ଦୀ, ବୁଡ଼ିଛି ଆପାର୍ଟମେଣ୍ଟ। ଭୀଷଣ ବର୍ଷାରେ ବେହାଲ ହୋଇଛି ବଲାଙ୍ଗୀର। ପୁଇଁତଳାରେ କାନ୍ଥ ଭୁଶୁଡ଼ି ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ଜିଲ୍ଲାର ଅନେକ ଅଞ୍ଚଳରେ ସ୍ୱାଭାବିକ ଜୀବନଯାତ୍ରା ବ୍ୟାହତ ହୋଇଛି। ମୁକାବିଲା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ନିଜ ନିଜର କର୍ମସ୍ଥଳୀ ନ ଛାଡ଼ିବାକୁ ତାଗିଦ କରିଛନ୍ତି ଜିଲ୍ଲାପାଳ।
ସବୁ ଜାଗାରେ ମନିଟରିଂ କରୁଛୁ। ଆମର ପାଟନାଗଡ଼ର ସବ୍ ଡିଭିଜନରେ ବି କାଲି ହେଭି ରେନଫଲ୍ ହେଇଥିଲା। ଆମର ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ବି ଅପରେଟ୍ ହେଉଛି। ଆଉ ଆଜି ମୁଁ ଗୋଟେ ଅର୍ଡ଼ର ବି କରିଛି, ଆମର ଅଲ୍ ଅଫିସର ସେମାନେ ହେଡ଼କ୍ୱାର୍ଟରରେ ରହିବେ, because in case of any emergency they should immediately attend.
ଲିଫ୍ଟଟା ଏ ପାଣି ପାଇଁ ଏ କ'ଣ ସର୍ଟ ଫଟ ହେଉଛି ନା, ଯେ ବୁଢ଼ା ବୁଢ଼ୀ ଲୋକ ବେଶୀ ରହୁଛୁ, ପାଣି ଫାଣି ପଶିକି ସବୁ ସର୍ଟ ହେଇଯାଉଛି। ତାପରେ ରୁମ୍ ଭିତରେ ପାଣି ପଶିଯାଇଛି, ବାହାରକୁ ଆସି ହେଉନି। ଏ ସିଡ଼ିର ବହୁତ ଅସୁବିଧା ହେଉଛି, ବୁଢ଼ା ବୁଢ଼ୀ ଲୋକ ଅଛନ୍ତି, ସେଥିପାଇଁ କିଛି କମ୍ପ୍ଲେନ୍ କରାହେଉଛି, କିଛି ଶୁଣୁନାହାନ୍ତି। ଆଉ
ଆମ ଘରମାନଙ୍କରେ ପ୍ରାୟ ଆଣ୍ଠୁଏ ଆଣ୍ଠୁଏ ପାଣି। ଆମେ ରୋଷେଇବାସ ନେଇ କରବାର୍, କାଲିଠାରୁ ନେଇ ଖାଇବାର୍, ଆଉ ଆମେ ବାହାରୁ ଆଣିକିରି ଖାଉଛୁ ଏବଂ ଆମେ ବହୁତ ଅସୁବିଧାରେ ରହିଛୁ ଏବଂ କାଲିଠାରୁ ନେଇ ଶୋଇବାର।
ଲଘୁଚାପ ବର୍ଷାରେ ନିଅଣ୍ଟିଆ ଭରଣା ହେଲା। ଜୁନ୍ 1ରୁ ଏ ପର୍ଯ୍ୟନ୍ତ ରାଜ୍ୟରେ 265.5 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକଠାରୁ 4% ଅଧିକ। ଦୁଇଟି ଜିଲ୍ଲା ବୌଦ୍ଧ ଏବଂ କନ୍ଧମାଳରେ ଅତ୍ୟଧିକ ବର୍ଷା ହୋଇଛି। 11 ଜିଲ୍ଲାରେ ଅଧିକ ବର୍ଷା ଆଉ 11 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। 6 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି, ପ୍ରବଳ ବର୍ଷା ହୋଇଛି ଆଉ 11 ଜିଲ୍ଲାରେ ସ୍ୱାଭାବିକ ରହିଛି ବର୍ଷାର ସ୍ଥିତି ଏବଂ 6 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। Bureau report, Kalinga TV.